Guys, welcome back to our channel. ତ ସାଙ୍ଗମାନେ ଦେଖନ୍ତୁ, ରାସନ କାର୍ଡ଼କୁ ନେଇ ଏକ ବଡ଼ ଅପଡ଼େଟ୍ ଆସିଯାଇଛି। ଏଥର ପ୍ରାୟ ଲୋକମାନଙ୍କର ପରମାନେଣ୍ଟ କଟିଯିବ ରାସନ କାର୍ଡ଼। ତ ଆଉ ରହିବନି ଏଇମାନଙ୍କର ରାସନ କାର୍ଡ଼। ତ କେଉଁମାନଙ୍କର ରାସନ କଟିଯିବ? ତ ସରକାରଙ୍କ ଅନୁଯାୟୀ ଯୋଗ୍ୟ ହିତାଧିକାରୀମାନଙ୍କୁ ବଛାଯାଇ ଅବଶିଷ୍ଟ ଲୋକମାନଙ୍କର ରାସନ କାର୍ଡ଼କୁ କଟା ଦିଆଯିବ। ତ ସାଙ୍ଗମାନେ, କେଉଁମାନଙ୍କର କଟାଯିବ ଏବଂ କେଉଁମାନଙ୍କର ରହିବ ଏବଂ କ'ଣ କଲେ ରହିପାରିବ ପରମାନେଣ୍ଟ ରାସନ କାର୍ଡ଼, ଆପଣଙ୍କୁ ସରକାରଙ୍କର ରାସନ ସୁବିଧା ମିଳିପାରିବ, ତ ସମ୍ପୂର୍ଣ୍ଣ ଜାଣିବାକୁ ହେଲେ ଆମ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ। ତ ଆପଣ ସବୁକିଛି ଜାଣିପାରିବେ କ'ଣ ରହିଛି ଇନଫର୍ମେସନ୍ଟି। ତ ଭିଡ଼ିଓଟିକି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ସବୁକିଛି ଜାଣିପାରିବେ। ତ ସାଙ୍ଗମାନେ, ଏଇଭଳି ଛୋଟ ବଡ଼ ଅପଡ଼େଟ୍ ପାଇବାକୁ ହେଲେ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇ ରୁହନ୍ତୁ। ଯେତେବେଳେ ଛୋଟ ବଡ଼ ଅପଡ଼େଟ୍ ଆସେ, ଆମେ ତୁରନ୍ତ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ପହଞ୍ଚାଇ ଦେବୁ। ତ ସାଙ୍ଗମାନେ, ଭିଡ଼ିଓଟିକି ଷ୍ଟାର୍ଟ କରିବା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ଅଲ୍ ସେଟ୍ କରିଦିଅନ୍ତୁ, ଯାହାଦ୍ୱାରା ଏଇଭଳି ରିଲେଟେଡ଼୍ ଭିଡ଼ିଓ ଆପଣମାନଙ୍କ ପାଖକୁ ସର୍ବପ୍ରଥମେ ପହଞ୍ଚିପାରିବ। ତ ଚାଲନ୍ତୁ, ବିନା କୌଣସି ଡେରି କରି ଭିଡ଼ିଓଟିକି ଷ୍ଟାର୍ଟ କରିନେବା। ତ ସାଙ୍ଗମାନେ ଦେଖନ୍ତୁ, କେନ୍ଦ୍ର ସରକାର ଓ ରାଜ୍ୟ ସରକାର ରାସନ କାର୍ଡ଼ଧାରୀଙ୍କ ପାଇଁ ସମାନ ଯୋଜନା ଉପରେ କାର୍ଯ୍ୟ କରୁଛନ୍ତି, ଯାହାର ଲାଭ ସିଧାସଳଖ ଲୋକଙ୍କ ପାଖକୁ ଯାଏ। ଖାଦ୍ୟ ଏବଂ ଯୋଗାଣ ବିଭାଗ ଦ୍ୱାରା ଯୋଗ୍ୟତା ଅନୁଯାୟୀ ପ୍ରାର୍ଥୀଙ୍କୁ ଏହି ସୁବିଧା ପ୍ରଦାନ କରାଯାଏ। ଏଥିପାଇଁ ସରକାର ଅଯୋଗ୍ୟ ଲୋକଙ୍କ ନାମକୁ ରାସନ କାର୍ଡ଼ ତାଲିକାରୁ ହଟାଉଛନ୍ତି। ଏଥିପାଇଁ ସରକାର ନୂତନ ତାଲିକା ପ୍ରକାଶ କରିବାକୁ ଯାଉଛନ୍ତି। ଯଦି ଆପଣ ରାସନ କାର୍ଡ଼ ପାଇଁ ଆବେଦନ କରିଛନ୍ତି, ତେବେ ଆପଣ ରାସନ କାର୍ଡ଼ର ପଞ୍ଜୀକୃତ ୱେବସାଇଟ୍ରେ ପଞ୍ଜୀକରଣ ତାଲିକାରେ ନିଜ ନାମ ଯାଞ୍ଚ କରିପାରିବେ। ପ୍ରକାଶିତ ତାଲିକାରେ କେବଳ ହିତାଧିକାରୀଙ୍କ ନାମ ରହିବ। ଯଦି ଆପଣ ଯୋଗ୍ୟ କିନ୍ତୁ ତାଲିକାରେ ନାମ ନାହିଁ, ତେବେ ଆପଣ ପୁନର୍ବାର ଆବେଦନ କରିପାରିବେ। ତ ସାଙ୍ଗମାନେ, ଯଦି ଆପଣ ଯୋଗ୍ୟ ହେଉଛନ୍ତି, ଯଦି ଆପଣଙ୍କ ନାମ ନାହିଁ ଲିଷ୍ଟରେ, ରାସନ କାର୍ଡ଼ ୱେବସାଇଟ୍ ଲିଷ୍ଟରେ, ତାହେଲେ ପୁନଃ ଆପଣ ଆପ୍ଲାଏ କରିପାରିବେ, ପୁଣି ଥରେ ଆପ୍ଲାଏ କରିପାରିବେ। ଏହାପରେ ଖୁବ୍ ଶୀଘ୍ର ନୂତନ ରାସନ କାର୍ଡ଼ ଗୁଡ଼ିକ ତାଲିକା ଦିଆଯିବ। ଏଥର ଖାଦ୍ୟ ବିଭାଗ ଗ୍ରାମଗୁଡ଼ିକରେ ଏକ ସଚେତନ ତାଲିକା ଜାରି କରିଛି। ଏଥିରେ ଯୋଗ୍ୟ ବ୍ୟକ୍ତିଙ୍କ ନାମ ରହିଛି। ଅଯୋଗ୍ୟ ଲୋକଙ୍କ ନାମ ଏହି ତାଲିକାରୁ ହଟା ଦିଆଯାଇଛି। ଯଦି ଆପଣଙ୍କର ଏକ ରାସନ କାର୍ଡ଼ ଅଛି ଏବଂ କୌଣସି ଅସୁବିଧା ବିନା ରାସନ ଦୋକାନରୁ ରେସନ ପାଇବାକୁ ଚାହୁଁଛନ୍ତି, ତେବେ ନିଶ୍ଚିତ ଭାବରେ ଆପଣଙ୍କ ଯୋଗ୍ୟତା ଯାଞ୍ଚ କରନ୍ତୁ। ଏଥିପାଇଁ ଏହି ତାଲିକା ଜାରି କରାଯାଇଛି। ରାସନ କାର୍ଡ଼ ତାଲିକାରେ କିପରି ତୁମ ନାମ ଯାଞ୍ଚ କରିବେ? ତ ସାଙ୍ଗମାନେ ଦେଖନ୍ତୁ, ସର୍ବପ୍ରଥମେ କ'ଣ କରିବେ ନା, ଏଥିପାଇଁ ରାସନ କାର୍ଡ଼ର ୱେବସାଇଟ୍କୁ ଯାଆନ୍ତୁ। ଏହାପରେ ୱେବସାଇଟ୍ରେ ରାସନ କାର୍ଡ଼ ବିକଳ୍ପକୁ ଚୟନ କରନ୍ତୁ। ଏହାପରେ ତୁମ ରାଜ୍ୟ ଚୟନ କରିବେ। ବର୍ତ୍ତମାନ ଗ୍ରାମାଞ୍ଚଳ ଏବଂ ସହରାଞ୍ଚଳ ଏକ ସ୍ତମ୍ଭ ଚୟନ କରନ୍ତୁ। ଏହାପରେ ଆପଣ ସହରରେ ବ୍ଲକ ବାଛିପାରିବେ। ଏହାପରେ ଆପଣ ଗ୍ରାମ ପଞ୍ଚାୟତ ନାଁ ଦେବେ। ଗ୍ରାମ ପଞ୍ଚାୟତ ନାମ ଚୟନ କରିବେ, ନିଜ ଗାଁ ବି ଦେବେ। ବର୍ତ୍ତମାନ ଆପଣଙ୍କ ଗାଁ ରାସନ କାର୍ଡ଼ ତାଲିକା ଆପଣଙ୍କ ସାମ୍ନାରେ ଦେଖାଯିବ। ଏହା ସହିତ ଆପଣ ସହଜରେ ଆପଣଙ୍କ ନାମ ଯାଞ୍ଚ କରିପାରିବେ। ଏଥିପାଇଁ ସରକାରଙ୍କ ଦ୍ୱାରା ଏକ ନୂତନ ପଦ୍ଧତି ଆବିଷ୍କୃତ ହୋଇଛି। ଏହା ଅଧୀନରେ ସରକାର ରାଜ୍ୟର ଅବିଭକ୍ତ ବିଭାଗରେ ଅସୁବିଧା ରାସନ କାର୍ଡ଼ ପାଇଁ ଆବେଦନ କରିଛନ୍ତି। ଏହାପରେ ଅନୁସନ୍ଧାନ ଆଧାରରେ ଅଯୋଗ୍ୟଙ୍କ ରାସନ କାର୍ଡ଼ ବାତିଲ ହୋଇ ସେମାନଙ୍କ ସ୍ଥାନରେ ଯୋଗ୍ୟ ରାସନ କାର୍ଡ଼ ପ୍ରସ୍ତୁତ କରାଯାଉଛି। ତ ସାଙ୍ଗମାନେ ଦେଖନ୍ତୁ, ଅଯୋଗ୍ୟ ରାସନମାନଙ୍କୁ କଟାଯାଇ ସେମାନଙ୍କ ସ୍ଥାନରେ ଯୋଗ୍ୟ ବିବେଚିତ ରାସନ କାର୍ଡ଼ଧାରୀଙ୍କୁ ଅନ୍ତର୍ଭୁକ୍ତ କରାଦିଆଯାଉଛି। ତ ସାଙ୍ଗମାନେ, ଏଇ ରହିଥିଲା ଆପଣମାନେ ପାଇଁ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ଟି। ତ ଯଦି ଆପଣ ଯାଞ୍ଚ କରିବାକୁ ଚାହୁଁଛନ୍ତି, ଆମ କମେଣ୍ଟ ବକ୍ସରେ ଜଣାଇବେ, ତ ସେ ଉପରେ ବି ଆମେ ଭିଡ଼ିଓ ଛାଡ଼ିବା। ଯଦି ବି କିଛି ଡାଉଟ୍ ଥାଏ, ଆମେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ। ତ ସାଙ୍ଗମାନେ, ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଆସିଥିବ, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଲାଇକ୍, ସେୟାର, କମେଣ୍ଟ କରିନେବେ। ତ ରହୁଛି, ଜୟ ଜଗନ୍ନାଥ।